Hello dear friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଜବ୍ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କର ଡାଟା ଏଣ୍ଟ୍ରି କମ୍ ଅପରେଟର ପଦବୀରେ ନିଯୁକ୍ତି ପାଇପାରିବେ। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ, ତାହେଲେ ଯାଇ ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଆବେଦନ କରିପାରିବେ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି, କେମିତି କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍ ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତେଣୁ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ନୂଆ ଆସନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ବି ଯେକୌଣସି ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆଣୁଛୁ, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି Intelligent Communication System India Ltd ତରଫରୁ ଆପଣଙ୍କର ରହିଛି ରିକ୍ୱାରମେଣ୍ଟଟି। ଆପଣମାନେ ଚାହିଁଲେ ନିଜେ ମଧ୍ୟ ଭିଜିଟ୍ କରିକି ସାଇଟ୍କୁ ଦେଖିପାରିବେ। ଏଇଟା ଆପଣମାନଙ୍କର ଏଇଠି ଆସିଲା ପରେ ଆପଣମାନଙ୍କୁ ଏ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣମାନେ ଏଇ ସାଇଟ୍କୁ ଆସିବେ। ଆସିଲା ପରେ ଏଇଠି ଦେଖନ୍ତୁ, ଗୋଟେ କ୍ୟାରିୟର ବୋଲି ଅପସନ୍ ଅଛି। କ୍ୟାରିୟର ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ କ୍ଲିକ୍ କରି ନେଉଛି କ୍ୟାରିୟର ଅପସନ୍ ଉପରେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଇ ଟାଇପ୍ର ପେଜ୍ଟି ଓପନ୍ ହେଇଯିବ। ତାପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଦେଖନ୍ତୁ, ଏଇ ପଦବୀ ରହିଛି, ଯେଉଁଟାକି ଆପଣମାନଙ୍କର ପ୍ରଥମେ clerk cum computer operator, data entry operator, purely on contractual outsource basis। ଏଇଟା ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ଆଉଟସୋର୍ସ ବେସିସ୍ରେ ରହିବ। ଆପଣ କ'ଣ କରିବେ? ସେଇ ୟା ଲିଙ୍କ୍ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କରିଦେଲେ, କ୍ଲିକ୍ କରିଦେଲା ପରେ ଏମିତି ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଇଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଗତକାଲି ଆସିଛି, କିନ୍ତୁ ୟା ଲାଷ୍ଟ ଡେଟ୍ ହେଉଛି ଆଜି ହେଲା। ତେଣୁ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଯେଉଁଟାକି ଆପଣମାନଙ୍କ ଆବେଦନ କରିବା ପାଇଁ କେମିତି କ'ଣ କରିବାକୁ ପଡ଼ିବ, ମୁଁ ଆଗା ନୋଟିଫିକେସନ୍କୁ ଦେଖାଇ ଦେଉଛି। ନୋଟିଫିକେସନ୍ ଜାଣିବା ପାଇଁ ହେଲେ ଆପଣ କ'ଣ କରିବେ ନା, ଏ ଯେଉଁ ଲିଙ୍କଟି ଅଛି, ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସେ ଗୋଟେ ଆପଣଙ୍କର PDFଟି ଡାଉନଲୋଡ଼ ହେଇଯିବ। ଏଇ ଯେଉଁ ଆସିଲା, ୟା ଉପରେ ଆଉ ଥରେ ଆପଣ କ୍ଲିକ୍ କରିବେ। ଏଇଟା ଉପରେ ଆଉ ଥରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛି। ଗୋଟେ ଡାଉନଲୋଡ଼ ପାଇଁ PDF ଆସିଯିବ ହେଲା। ମୁଁ ବର୍ତ୍ତମାନ ଡାଉନଲୋଡ଼ କରିନେଲି। ଏବେ ଓପନ୍ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଓପନ୍ କରୁଛି। ଓପନ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆପଣମାନେ ଏଥିରେ ଜାଣିପାରିବେ ନୋଟିଫିକେସନ୍ଟି। ଦେଖନ୍ତୁ, online application are invited the post of clerk cum computer operator, data entry operator, purely on contractual outsource basis, to be deployed in Delhi Building and Other Construction Worker Welfare Board। ଏଇ ଆପଣଙ୍କର ରହିଛି। ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଓପନିଂ ହେଇଥିଲା 21ରେ ଏବଂ 22 ତାରିଖ ରହୁଛି ଶେଷ ତାରିଖ। ଦେଖନ୍ତୁ, ଏଠି ସବୁକିଛି ମେନସନ୍ କରାଯାଇଛି। ନେମ୍ ଅଫ୍ ପୋଷ୍ଟ ରହିଛି clerk cum computer operator, data entry operator। Total 24 number post vacancy ରହିଛି। ଏଥିରେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ। ଯଦି ଆପଣ ଡିଗ୍ରୀ କରିଛନ୍ତି କୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, କୌଣସି ବି ଷ୍ଟ୍ରିମ୍ରେ ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ଏଠି ଆପଣଙ୍କୁ ଟାଇପିଂ ସ୍ପିଡ଼ ମାଗୁଛି 30 ୱାର୍ଡ଼ ପର ମିନିଟ୍ ଏବଂ ଗୁଡ୍ ୱାର୍କିଂ ନଲେଜ୍ ଥିବା ଦରକାର ଆପଣଙ୍କର କମ୍ପ୍ୟୁଟରରେ। କମ୍ପ୍ୟୁଟର ଯଦି ନଲେଜ୍ ଅଛି, ଆପଣମାନେ ଏଇ ଜବ୍ଟି ଆବେଦନ କରିପାରିବେ। ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ, ଯେଉଁମାନଙ୍କର ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଛି କୌଣସି ଡାଟା ଏଣ୍ଟ୍ରି ଅପରେଟ୍ କରିବା କିମ୍ବା କୌଣସି ବି ଅଛି, ତାହେଲେ ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଅନ୍ୟମାନେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ୱାଜେସ୍ ରହିଛି ଆପଣମାନଙ୍କର, ମିନିମମ୍ ୱାଜେସ୍ ରହିବ ଆପଣଙ୍କର GNCTC for the graduate and above ଯେଉଁମାନଙ୍କର ରହିଛି, ସେମାନଙ୍କ ପାଇଁ। ଏଥିରେ ସାଲାରୀ ଆପଣମାନଙ୍କ ମ୍ୟାକ୍ସିମମ୍ ମାନେ ମିନିମମ୍ଟା ଆପଣମାନଙ୍କର 20-25 ହଜାର ନିହାତି ଭାବରେ ରହିବ। ମିନିମମ୍ ଏଜ୍ ଦେଖନ୍ତୁ, 1 ଜାନୁଆରୀ 2022 ସୁଦ୍ଧା ଆପଣମାନଙ୍କର 21 ବର୍ଷ ହେଇଥିବା ଦରକାର। ଯେଉଁମାନେ 21 ବର୍ଷ, ସେମାନେ ଆବେଦନ କରିପାରିବେ। ଆପଣମାନଙ୍କର ଏଇଠି ଗୋଟେ କ୍ରାଇଟେରିଆ ମେନସନ୍ କରୁଛି, ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ 1000 ଟଙ୍କା ଦେଇକି। Shall be charged at time of final joining। ଯେତେବେଳେ ଆପଣଙ୍କର ଫାଇନାଲ୍ ଜଏନିଂ ହେବ, ସେତେବେଳେ ଆପଣଙ୍କୁ 1000 ଟଙ୍କା ରେଜିଷ୍ଟ୍ରେସନ୍ ଫିସ୍ ଦେବାକୁ ପଡ଼ିବ। କମ୍ପ୍ଲିଟ୍ ସେ ଲେଖିଦେଇଛନ୍ତି। The interested applicant are advised to go through the eligibility criteria carefully and ascertain themselves regarding their eligibility। ଯେଉଁମାନଙ୍କର ଏଲିଜିବିଲିଟି ଅଛି, ସେମାନେ ଆବେଦନ କରିପାରିବେ। ପୁରା ଆପଣଙ୍କର ଏଟା ପିଓରଲି କଣ୍ଟ୍ରାକ୍ଚୁଆଲ୍ ଆଉ ଆଉଟସୋର୍ସ ବେସିସ୍ରେ ଜବ୍ଟି ରହିବ। କେମିତି କ'ଣ ଆବେଦନ କରିବେ, ଚାଲନ୍ତୁ। ଏ ଡିଟେଲ୍ସ ଆପଣମାନେ ପଢ଼ିପାରିବେ, ଡାଉନଲୋଡ଼ କରିକି ଡିଟେଲ୍ସ ଜିନିଷ ପଢ଼ିପାରିବେ। ମୁଁ ବର୍ତ୍ତମାନ ଆବେଦନ କେମିତି କ'ଣ କରିବେ, ମୁଁ ସେଇ ଉପରକୁ ନେଇକି ଯାଉଛି। ଆବେଦନ କରିବା ପାଇଁ ମୁଁ ଯେତେବେଳେ ପ୍ରଥମ ଦେଖେଇଥିଲି, ଏଇ ଟାଇପ୍ର ପେଜ୍ଟି ଦେଖେଇଥିଲି। ଆପଣମାନେ ଏଇ ଯେଉଁ ଆପ୍ଲାଏ ଅନଲାଇନ୍ ଲେଖାଯାଇଛି, ୟା ଉପରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛି। ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, ତାପରେ କ'ଣ ଆସୁଛି। ଦେଖନ୍ତୁ, ଏଇ ଟାଇପ୍ର ଆସିବ ପେଜ୍ଟି ହେଲା। ଆସିଲା ପରେ ଆପଣମାନେ କ'ଣ କରିବେ? ଏଇ ଉପରେ କ୍ଲିକ୍ କରିବେ ହେଲା। ୟା ଉପରେ ଆପଣ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ଟି ଓପନ୍ ହେଇଯିବ। ଆପଣ କ'ଣ କରିବେ? ଏଇଠି ଟିକ୍ କରିକି ଏଇ ଆପ୍ଲାଏ now ଉପରେ କ୍ଲିକ୍ କରିବେ ହେଲା। ମୁଁ ବର୍ତ୍ତମାନ ଟିକ୍ କରିନେଉଛି। ଆପ୍ଲାଏ now ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଡିଟେଲ୍ ଜିନିଷ ଆସିଯିବ। ଏଇଠି ଆପଣଙ୍କର ଆପ୍ଲାଏ ଫର୍ମ ପାଇଁ ଆସିଯିବ। ଏଇଠି ଆପଣ କ'ଣ କରିବେ? ଆପଣଙ୍କ ନେମ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, ଫାଦର୍ସ ନେମ୍ ଦେବେ, ଜେଣ୍ଡର ମେଲ୍ କି ଫିମେଲ୍ ତାକୁ ଦେବେ, ଡେଟ୍ ଅଫ୍ ବାର୍ଥ ଡେ ପ୍ରଥମେ ରଖିବେ, ଡେ, ତାପରେ ମନ୍ଥ, ତାପରେ ଇୟର୍। ଆପଣଙ୍କର ହଜବେଣ୍ଡ କିମ୍ବା ୱାଇଫ୍ଙ୍କ ନେମ୍ ଲେଖିବେ।
ଯଦି ଆପଣଙ୍କର ନାହାନ୍ତି ତ ନାହାନ୍ତି। ଲୋକେସନ୍ ପ୍ରିଫରେନ୍ସ ଆପଣଙ୍କର କେଉଁଠି ରହିଛି ଆମେ ଦେଖିଦେବା। ଲୋକେସନ୍ ଆପଣମାନଙ୍କର ଯଦି ଜବ୍ ପାଉଛନ୍ତି, ନୋଏଡ଼ା, ଦିଲ୍ଲୀ, ଗୁରଗାଁव, ଏଇ ଜାଗାରେ ଆପଣଙ୍କର ଜବ୍ଟି ମିଳିବ, ହେଲା। ତାପରେ ଆପଣଙ୍କ ଦେଖନ୍ତୁ, କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପିନ୍କୋଡ଼୍ ଲେଖିବେ। ତାପରେ ଆପଣଙ୍କର ଫଟୋ ମାନେ ଆଟାଚ୍ କରିବେ, ଯେଉଁଟାକି ଅପଲୋଡ଼ ଇମେଜ୍ କରିବେ, ସିଗ୍ନେଚର୍ କରିବେ, ସିଗ୍ନେଚର୍ଟା ଅପଲୋଡ଼ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏମିତି ଯାହା ଆସିବ ଆପଣ ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସବମିଟ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ଯଦି ଆପଣ ଏଥିରେ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଡିଟେଲ୍ ଜିନିଷ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ସବୁ ନେଇକି ଯିବାକୁ ପଡ଼ିବ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ଫି ରହୁଛି 1000 ଟଙ୍କା। ସେଠି ଆପଣଙ୍କର ସିଲେକ୍ସନ୍ ହେଇଗଲା ପରେ ଆପଣଙ୍କ ସେମାନେ ନେବେ ଏବଂ ଜଏନ୍ ଲେଟର୍ ଦେବେ। ଏଇ ଥିଲା ଆପଣମାନଙ୍କର ଅପଡ଼େଟ୍। ଯଦି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, କରନ୍ତୁ ଆଉ ଭେରିଫାଇ କରିକି କରନ୍ତୁ। ଏଇଟା ଆପଣମାନଙ୍କର ମୁଁ ମାନେ ଇଣ୍ଟରନେଟ୍ ମାଧ୍ୟମରେ ପାଇଲି, ତେଣୁ ଆପଣମାନଙ୍କୁ ମୁଁ ଜଣାଇଦେଲି। ଯଦି ଆପଣମାନେ ଚାହୁଁଛନ୍ତି, ଆବେଦନ କରିପାରିବେ। ଏଇ ଥିଲା ଅପଡ଼େଟ୍ଟି। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।